Hey guys, welcome my channel. ମୁଁ ସଚିନ। ଆଜି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓ ସାଥିରେ ଯୋଡ଼ି ଦେଉଛି ଓଡ଼ିଶା ବ୍ଲଗର ସଚିନ 09ରେ। ତ ସାଙ୍ଗମାନେ, ମୁଁ କ'ଣ କରିବି, ଦେହ ଟିକେ ଖରାପ ଥିବାରୁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ମୁଁ ଜାଣିଛି ସାଙ୍ଗମାନେ, ଆପଣମାନେ ବହୁତ ମୋତେ ମିସ୍ କରୁଛନ୍ତି। ତ କ'ଣ କରିବା ସାଙ୍ଗମାନେ, କିଛି କଥା ନାହିଁ, ପୁଣି ଥରେ ଆପଣଙ୍କ ହାତରେ ମୁଁ ଯୋଡ଼ି ହେଇଯାଇଛି ଓଡ଼ିଶା ବ୍ଲଗର ସଚିନ 09ରେ। ତ ସାଙ୍ଗମାନେ ଆସନ୍ତୁ, ପୁଣି ଥରେ ମଜା କରିବା, ପୁଣି ଥରେ ମସ୍ତି କରିବା। ପଛ ଭଳି ଯେମିତି ଆମେ ଏନ୍ଜୟ କରୁଥିଲେ ମୋମେଣ୍ଟକୁ ପୁଣି ଏନ୍ଜୟ କରିବା। ଆଜି ଆପଣଙ୍କୁ ଦେଖୁଛନ୍ତି ମୋ ପଛପଟେ, ପଛର ଯେଉଁ ଭ୍ୟୁ ଦେଖୁଛନ୍ତି, କେମିତି ନେଚର ଲାଗୁଛି, ସେ ନେଚରକୁ ଆଜି ଉପଭୋଗ କରିବା। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ଉପରକୁ ଯାଇ ତାର ଟୋଟାଲ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ।
ତ ମୁଁ ଆଜି ବାହାରି ପଡ଼ିଲି ଡାଳପତ୍ର ଭୋଜି ପାଇଁ ଜଙ୍ଗଲକୁ। ମୁଁ ଜାଣିଛି ସାଙ୍ଗମାନେ, ଡାଳପତ୍ର ନାଁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗୁଥିବ, କାହିଁକି ନା ଆପଣମାନେ ଡାଳପତ୍ର ଭୋଜି କେବେ ବି ଶୁଣିନଥିବେ। ଆପଣମାନେ ଭୋଜି ତ ନିଶ୍ଚୟ କରିଛନ୍ତି, କିନ୍ତୁ ଡାଳପତ୍ର ଭୋଜି ନୁହଁ। ଯଦି ଆପଣ ଅନୁଗୁଳିଆ ହେଇଥିବେ ତାହେଲେ ଏ ଭୋଜି ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, କାହିଁକି ନା ଅନୁଗୁଳରେ ଏଇ ଭୋଜିକୁ ବହୁତ ଜୋରସୋରରେ ଏକ ପର୍ବ ଭଳି ପାଳନ କରାଯାଉଛି। ଏହି ଭୋଜିକୁ ଖାସ କରି ଅତ୍ୟଧିକ ବନ୍ତଳା ସାଇଡ଼ରେ ପାଳନ କରାଯାଏ। ଏହି ପର୍ବକୁ କାହିଁକି ପାଳନ କରାଯାଏ ତାହା ଆପଣମାନେ ଜାଣିବା ନିହାତି ଜରୁରୀ। ତା ପୂର୍ବରୁ ଚାଲନ୍ତୁ ନା ଟିକେ ଆମେ ଯିବାର ଭ୍ୟୁକୁ ଉପଭୋଗ କରିନେବା। ତ ମୁଁ ଆସି ଆଜି ପହଞ୍ଚିଗଲିଣି ଜଙ୍ଗଲ ପାଖରେ। ଦେଖିପାରୁଥିବେ ସାଙ୍ଗମାନେ, ରୋଡ଼ ସାଇଡ଼ରେ କେତେ ଯେ ଗାଡ଼ି ଥୁଆ ହେଇଛି। ତ ଟିକେ ଏପଟକୁ ନଜର ବୁଲେଇ ଦିଅନ୍ତୁ, ଲୋକମାନେ ଡାଳପତ୍ର ଭୋଜିରେ ବ୍ୟସ୍ତ ଅଛନ୍ତି। ଯାହାକି ମୁଁ ଆପଣଙ୍କୁ କହି ରଖୁଛି ଡାଳପତ୍ର ଭୋଜି କାହିଁକି ପାଳନ କରାଯାଏ। ହଁ ଆଜ୍ଞା, ଡାଳପତ୍ର ଭୋଜି ଖାସ କରି ଗୋରୁ ଗାଈମାନଙ୍କ ପାଇଁ ପାଳନ କରାଯାଏ। ଆପଣ ଭାବୁଥିବେ ଗୋରୁ ଗାଈମାନଙ୍କ ପାଇଁ ଡାଳପତ୍ର ଭୋଜି କାହିଁକି ପାଳନ କରାଯାଏ। ହଁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଇ ରୋଡ଼ ସାଇଡ଼ରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ଉପରୁ ଯଦି ଆମେ ଗୋରୁ ଗାଈମାନଙ୍କ ପାଇଁ ଡାଳ ଭାଙ୍ଗି ତାଙ୍କୁ ନିଆଁ ଜଳାଇ ଧୂଆଁ ଦିଆଯାଏ, ତ ତାଙ୍କର ଯେତେ ରୋଗ ଥାଏ ଗୋରୁ ଗାଈମାନଙ୍କର ଭଲ ହୋଇଯାଏ। ତ ଆପଣ ଭାବୁଥିବେ ତା ସହିତ ଭୋଜି ସାଥିରେ କ'ଣ କନେକ୍ସନ୍ ଅଛି। ହଁ ସାଙ୍ଗମାନେ, ଭୋଜି ତ ସେମିତି କରାଯାଉଛି, ଭଗବାନଙ୍କ ଗୋଟେ ପର୍ବ ଭଳି ପାଳନ କରାଯାଏ, କିନ୍ତୁ ଡାଳପତ୍ର ଭୋଜି ହକିକତରେ ଗୋରୁ ଗାଈମାନଙ୍କ ପାଇଁ ପାଳନ କରାଯାଏ। ଆମର ପୂର୍ବପୁରୁଷରୁ ଆମେ ଶୁଣି ଆସିଛୁ, ବିଶ୍ୱାସ ମଧ୍ୟ କରୁ କି ଏ ପାହାଡ଼ରୁ ଆମେ ଯଦି ଡାଳ ଆଣି ଗାଈ ଗୋରୁମାନଙ୍କୁ ଧୂଆଁ ଦିଆଯାଏ ତ ସମସ୍ତଙ୍କ ରୋଗ ଭଲ ହେଇଯାଏ। ଡାଳ ଆଣି ସେ ଠାକୁର ଦେଖୁଛନ୍ତି, ଏପଟେ ରୋଡ଼ ସାଇଡ଼ରେ ପାଣି ଟାଙ୍କି ଦେଖୁଛନ୍ତି, ସେ ପାଣି ଟାଙ୍କି ସାଇଡ଼ରେ ମାଆଙ୍କର ମନ୍ଦିର ଅଛି, ଯାହା ତାଙ୍କୁ ପାଣ୍ଡୁଶୁଣି ନାମରେ ପରିଚିତ। ଆପଣମାନେ କେବେ ଆସିଥିବେ ଯଦି ଜାଣିଥିବେ, ତା ନହେଲେ ମୁଁ ଆଜି ଆପଣଙ୍କୁ ମାଆଙ୍କୁ ଦର୍ଶନ କରିଦେବି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମାଆଙ୍କର ମନ୍ଦିର। ଟିକେ ପୂର୍ବରୁ କହୁଥିଲି ନା କି ମାଆଙ୍କୁ ପାଣ୍ଡୁଶୁଣି ନାମରେ ଜଣାଯାଏ। ହଁ ସାଙ୍ଗମାନେ, ଆମେ ଯେଉଁ ଡାଳପତ୍ର ପାଇଁ ଆସୁ, ଏଠି ଏଇ ମାଆଙ୍କୁ ପୂଜା କରି ଡାଳ ଆଣି ତାଙ୍କ ପାଖରେ ପୂଜା କରାଯାଏ। ସେ ଡାଳକୁ ନେଇ ଜାଳି ଧୂଆଁ ଦେଲେ ଗାଈ ଗୋରୁମାନେ ଭଲ ହୁଅନ୍ତି। ହଁ ସାଙ୍ଗମାନେ, ଏଇ ପର୍ବଟି ଖାସ କରି ଆଷାଢ଼ ମାସରେ ପଡ଼ିଥାଏ। ତ ଆପଣ ଯଦି ସଚ୍ଚା ଅନୁଗୁଳିଆ ହେଇଥିବେ ତ ମାଆଙ୍କୁ ଦେଖି ଆପଣଙ୍କ ମନରେ ନିହାତି ଭଲ ପାଇବା ଜାଗି ଉଠିବ। ତ ହଁ ସାଙ୍ଗମାନେ, ମୁଁ କହି ରଖୁଛି, ଯଦି ଆପଣ ପାଖରେ ମାଆଙ୍କ ପ୍ରତି ହୃଦୟରେ ଭଲ ପାଇବା ଥିବ ତ ଗୋଟେ ତ ଲାଇକ୍ ନିହାତି କରିବେ ଆପଣ। ତ ଅସଲ ଜିନିଷ ପାହାଡ଼ରେ ବାକି ରହିଗଲା ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରିନେଲେ ତ ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ପାହାଡ଼କୁ ଯିବା।
ସେ ଉପରକୁ ଭଲ ହବ।
ବେଲ ପାଇଲୁ ରେ ମୁଣ୍ଡରେ କଟା କ୍ୟାମେରା ମାନେ ଗ୍ୟାରେଣ୍ଟି କେସରେ ହେଇକି ଯାଉଛି।
ଟପ୍ ଆସିନାହାନ୍ତି ଆମେ।
अभी गाइस हम लोग अभी ये जो एक इसको क्या बोलते हैं रे बाबू? पहाड़ पहाड़ बोलते हैं ना,
ଆମେ ସର୍ଟକଟ୍ ନେଇଗଲେ।
माउंटेन नहीं हिंदी में नहीं,
ଆରେ ଆରେ, ଆମେ ସର୍ଟକଟ୍ ନେଇଗଲେ ରେ।
पहाड़ बोलते हैं।
पहाड़।
हम पहाड़ में जा रहे हैं अभी।
पहुंच गए, चोटी पे पहुंच गए।
पहाड़ की ऊंचाई पे चढ़ते चढ़ते हम थक गए हैं। थकते हुए जो पसीने निकल रहे हैं वो सब हमारा।
अरे कोई शायरी बोल लो भाई, कोई शायरी बोल लो।
हाँ?
ग्राफिटी के
कौन सा शायरी बोले?
हाँ, कुछ भी बोल लो ना।
नेशनल मैदान
तेरे जैसी ढूंढू मगर मिलती नहीं,
वाह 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 वाह
घड़ी वक्त की तेरे बिना हिलती नहीं,
वाह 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 वाह। और क्या है?
ये सारे लुटा दी मेरे पे,
मुझ पे सारे खुद को।
ए अजू
हाँ
लेकिन तेरे
मैं भी एक शायरी बोलता हूँ।
अच्छा
हर लड़की की आधा है।
आधा सुना के तो बेलो पड़ी हम आगे
अच्छा, तेरे को भी शायरी पता है? ବହୁତ ରିକ୍ସରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଦେଖିପାରୁଥିବେ ସାଙ୍ଗମାନେ, ରିକ୍ସ କିନ୍ତୁ ବହୁତ ଅଛି।
ବାଟଟା ବନେଇବୁ ନା ସାଇଡ୍ କରିଦେ। ଏଇଗୁଡ଼ାକ ଦୌଡ଼ିକି ଯାଇପାରିବ ସେ ଠିକ ଭଲ ଦୌଡ଼ିକି ଯିବ ସତିନି ପଳେଇବ ଦୌଡ଼ିକି। ନାଇଁ ରେ ଦୌଡ଼ିକି ଯାଇଥିବ।
ହଁ
ଅଧାର
ହେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଥକା ତ ଲାଗୁଛି, କମ୍ ସେ କମ୍ ଏଣ୍ଡ କରିବାକୁ ପଡ଼ିବ।
ଏଇଠି ଟିକେ ରେଷ୍ଟ ନେଇଯାଉ ସଚିନ, ଏଇଠି ଟିକେ ରେଷ୍ଟ, ଏଠି ଟିକେ ରେଷ୍ଟ ନେଇଯାଉ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରସେ ଥକା ଲାଗିଲାଣି।
ବେଲ ବେଲ ବଡ଼ ବେଲଟେ
ଆଉ ବେଲ ଆମକୁ ମିଳିଛି, ବାସ୍ ବେଲ ଖାଇ ପାଣି ତ ଆମ ପାଖରେ ଆଣିନୁ, ବେଲ ଖାଇବାକୁ ପଡ଼ିବ।
ବେଲ ଇଏ ହଉଛି ଜଙ୍ଗଲ।
ତ ଚାଲନ୍ତୁ ସାଙ୍ଗମାନେ, ଆଗରେ ଟିକେ କମ୍ ସେ କମ୍ ବେଲ ଖାଇବା ପ୍ଲେନ୍ ଜାଗାରେ।
ବେଲ ବେଲ
ହଁ, ମୋ ସାଙ୍ଗ ହେଇଛି ବେଲ ଦଉଛି। ସାଙ୍ଗ
ଦେ ଦେ ଖସି ଗଲା ବେଲ ନିଅ
ଦେଖନ୍ତୁ, ମୋ ସାଙ୍ଗ ବେଲ ଦେଲାଣି। ତ ଆମେ ପାହାଡ଼ରେ କମ୍ ସେ କମ୍ ମଝିରେ ପହଞ୍ଚି ସାରିଲୁଣି।
4 ଜଣ ଅଛି। ଆସେ କାଟିବ ରାତିରେ ବହୁତ ବଢିଆ ନିଦ ଆଇବ ତତେ।
ହଁ,
ଏଇଠି ବସିବା।
ସମସ୍ତେ ବସ ଏଠି। ତ
କଣ ବେ ଶଳା ଅଣ୍ଡ୍ରଟା ଭଳିଆ ହେଇକି କଣ କାଁ କରୁଛୁ?
ସାଙ୍ଗମାନେ କ'ଣ କରିବା, ଥକା ଲାଗିଲାଣି। ଏତେ ବାଟ ତ ପାହାଡ଼ ଚଢ଼ିକି ଆସିଲା, ଆପଣ ଜାଣିଥିବେ କେତେ ଥକା ଲାଗୁଛି। ତ ସାଙ୍ଗମାନେ ଦେଖ, ମୋର ବି ସାଙ୍ଗମାନେ ଆସନ୍ତି, ସେପଟେ ତଳୁ ବି ଆସୁଛନ୍ତି। ସେପଟେ ବେଲ ମିଳିଛି, ବାସ୍ ଆମେ ବେଲ ଅବିକା ଖାଇବୁ।
ଇଆଡ଼େ ଦେଖାନି ରେ, ଇଆଡ଼େ ଛାତି ଖୋଲିଲା ନା
ହଁ, ବେଲ ଖାଇବୁ, ବେଲ ଖାଇକି କମ୍ ସେ କମ୍ ଟିକେ ଶାନ୍ତି ଲାଗିବ। ପାଣି ତ ଆଣିନୁ ନା, ତ ଠିକ୍ ଅଛି।
ବେଲ ବେ।
ଫଟା ବେଲ ଫଟା।
ଏଇ ଆଡ଼ୁ 10 12ଟା ବେଲ ନଉ ପଣା କରିବା। କଣ କହୁଛୁ? ଦେଖୁ ହଉନି ପଡ଼ିଗଲା।
ହଁ ଦେଖ ସାଙ୍ଗମାନେ, ବେଲ ଆପଣମାନେ ବେଲ ଖାଇଥିବେ, କିନ୍ତୁ ପାହାଡ଼ ବେଲ ଖାଇନଥିବେ, କାରଣ ପାହାଡ଼ ବେଲ ବହୁତ ମିଠା।
ବେଲ ଆଉ ନେ
ଆପଣ ସାୟଦ ଆସିବେ କେତେବେଳେ ବୁଲିବାକୁ, ପାହାଡ଼କୁ ଚଢ଼ିବେ, ଯଦି ସାୟଦ ଆପଣ ପାହାଡ଼ ତ ବେଲ ମିଳିଲା ଭଲ କଥା, ବେଲ ତ ମିଳିବ ନିହାତି।
ନହେଲେ ଭାଲୁ ମିଳିବ ଆଉ କଣ?
ହଁ, ଭାଲୁ ନହେଲେ ମିଳେ ରାମ୍ପିବ, ନହେଲେ ଖାଇବ। ଆଉ ଦେଖ
ଲଗା ରଗଡ଼ ପରେ କଥା ହବୁ।
ହୁଁ
ଭାଲୁ ସାଙ୍ଗ ନିଅ ନିଅ ଅମୃତ ନିଅ।
ସଚିନ ମିଠା ଲାଗୁଛି ନା ବେଲଟା?
ହୁଁ ହୁଁ ହୁଁ
ଆଉ ଭାଙ୍ଗି ଆଡ଼େ କେମିତି ପକେଇଦେବ ଏଇଟା ମାଙ୍କଡ଼ ଖାଇବେନି।
ଦେଶୀ ବେଲ, ଦେଶୀ ବେଲ ଏଠି ବିକ୍ରି ହଉଛି, ଖାଇବ କିଏ?
ନେ ନେ ଏଇଟା ଖାନି, ଏଇଟା ଖାଉନୁ ଖାଲି ହାତ ପଳେଇବ ପଚି ଯାଉଛି ପୁରା।
ଆଗେ ଖା, ତୁ ପଛେ ଡାକିବୁ।
ଇଏ କହୁଛି ଭିଡ଼ିଓ କର।
अरे दिल मेरी ना सुने, दिल की मैं क्या करूं। तो कुछ नहीं करना है दिल का, बस दोस्त लोग का आ रहा है पीछे से, वो जो करेंगे करेंगे। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ
ଅଜୁ ଗରମ ଲାଗୁଛି ବେ, ଏସି ଫେସି ଗୋଟେ ବ୍ୟବସ୍ଥା କର।
ଡାଉନକୁ ପହଞ୍ଚି ଆସିଲୁଣି।
ଅଜୁ ଗରମ ଲାଗୁଛି ବା।
ହଁ,
ପାଣି ଗାଧେଇ
ଗରମ ତ ଲାଗୁଛି ସାଙ୍ଗ, କ'ଣ କରିବା, ପାହାଡ଼ ଉପରକୁ ଚଢ଼ିଛନ୍ତି, ଗରମ ଲାଗିବ ତ ନିହାତି। ଆସ ତଳେ।
ହଁ ପୁରା ଏରି ତମେ ଯିବ, ତମର 1 କିଲୋମିଟର ଯିବ।
ହଉ ହଉ ମୁଁ ଯିବି।
ତ ସାଙ୍ଗମାନେ।
କଣ ଅଛି ଗାଡି ଆଇବଡ଼ି।
ଗାଡ଼ି ଆଇଲେ ମୁଁ କଣ ତାହେଲେ ଗାଡ଼ି ଆଣିବା ପାଇଁ ଯିବି? ତମେ ତଳକୁ ଆଇଲ ଯେ
ସତେ ମୁଁ କହିଲି ଲେଉଡୁ ତଳେ ତଳେ ପଳେଇବା ଚାଲ।
ଆଉ 100 ପ୍ଲସ୍ କରିଦେବୁ ତାହେଲେ।
ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରରୁ ତଳର ଦୃଶ୍ୟ କେମିତି ମନଲୋଭା ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବାସ୍ ଖାଲି ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି ମୋତେ କୁହନ୍ତୁ, କେମିତି ଲାଗୁଛି ପାହାଡ଼ର ଉପରରୁ ତଳର ଦୃଶ୍ୟ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏ ଗଛର ଡାଳ ଗୁଡ଼ାକ କାହିଁକି ଭାଙ୍ଗୁଛି। କାରଣ ଲୋକମାନଙ୍କ କହିବା ଅନୁସାରେ ଆଜିକୁ 120 ବର୍ଷ ତଳେ ଜଣେ ଲୋକ ଗାଈ ବାଛୁରୀମାନଙ୍କ ପାଇଁ ଖାଇବା ପାଇଁ ଡାଳ ଭାଙ୍ଗିବାକୁ ଏଇ ପାହାଡ଼କୁ ଆସିଥିଲେ। କିନ୍ତୁ ଡାଳ ସାଥିରେ ସାଥିରେ କାଠ ମଧ୍ୟ ଜାଣିବା ପାଇଁ ନେଉଥିଲେ। କାଠ ହାଣିବା ସମୟରେ ତାଙ୍କର ଯେଉଁ କୁରାଢ଼ୀଟି ଆସିକି ତାଙ୍କ ଗୋଡ଼ରେ ବାଜିଥିଲା। ଗୋଡ଼ରେ ବାଜିବା ସମୟରେ ବହୁତ କ୍ଷତିଗ୍ରସ୍ତ ହେଲେ। କ୍ଷତିଗ୍ରସ୍ତ ହେବା ସମୟରେ ସେ ଦେଖିଲେ ଗୋଡ଼ରୁ ବହୁତ ଜୋରସେ ରକ୍ତ ବାହାରୁଛି। ତାଙ୍କ ମନରେ ଟିକେ ଭୟ ଆସିଗଲା। ସେ ଶୀଘ୍ର ଆସି ତଳକୁ ପଳେଇ ଆସିଲେ, ପାହାଡ଼ ତଳକୁ। ତ ପାହାଡ଼ ତଳେ ଆସି ଦେଖିଲାକୁ ତାଙ୍କ ଗୋଡ଼ରେ ନା ରକ୍ତ ଅଛି ନା ସେ କ୍ଷତ ଅଛି। ସେ ଦେଖିକି ଏ ଜିନିଷକୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ପାହାଡ଼ରୁ ଓହ୍ଲେଇବା ସମୟରେ ତାଙ୍କ ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା, କିନ୍ତୁ ତଳେ କିଛି ନାହିଁ। ତ ସେ ଭାବିଲେ କି ଯେତେବେଳେ ମୁଁ ପାହାଡ଼ରୁ ଖସି ଆସୁଥିଲି, ଆସିଲା ବେଳେ ସେ ଡାଳପତ୍ର ତାଙ୍କ ସେ ଗୋଡ଼ରେ ବାଜି ସେ କ୍ଷତ ସ୍ଥାନକୁ ଭଲ କରିଥିଲା। କିନ୍ତୁ ସେ ଜାଣିନଥିଲେ ଯେ କେଉଁ ଗଛ ଗୁଡ଼ାକ ତାଙ୍କ ଗଛର ଡାଳ ବାଜି କ୍ଷତ ଭଲ ହେଇଯାଇଛି। ତ ସେଇଥିପାଇଁ ସାଙ୍ଗମାନେ, ସେଇଦିନଠୁ ସେ ଗୋଟେ ପର୍ବ ଭଳି ପାଳନ ହେଇଗଲା। ଗାଈ ବାଛୁରୀମାନଙ୍କୁ ସେ ଡାଳ ଦେଇ ଆମେ ଆଜି ଧୂଆଁ ଦେଲେ ଗାଈ ବାଛୁରୀମାନେ ଭଲ ହେଇଯାଆନ୍ତି। କାରଣ ଯଦି ଆଙ୍କରି ଗୋଡ଼ ସେ ଡାଳ ଗଛର ବାଜି ଭଲ କରିଦେଲା, ତ କାହିଁକି କ'ଣ ପାଇଁ ନାହିଁ ସେ ଡାଳର ଧୂଆଁ ଭଲ କରିଦେବନି? ତ ସେଇଥିପାଇଁ ସେଦିନଠୁ ଆମେ ତାକୁ ଗୋଟେ ପର୍ବ ରୂପେ ପାଳନ କରିଲୁ। ତ ଏମିତି ଜଙ୍ଗଲକୁ ଆସି ପାହାଡ଼ ଚଢ଼ି ସାଙ୍ଗମାନଙ୍କ ସାଥିରେ ବୁଲାବୁଲି କରି ଭୋଜି ଭାତ କରି ବହୁତ ମଜାମସ୍ତି କରିଥାଉ ସାଙ୍ଗମାନେ। ତ ଆପଣମାନେ ଖାଲି ଡାଳପତ୍ର ନ ଆସିଲେ କ'ଣ ହେଲା, ଏମିତି ତ ଆପଣ ପାହାଡ଼ ଚଢ଼ି ସମସ୍ତେ ଆପଣ ଏମିତି ଭୋଜିକୁ ଏନ୍ଜୟ କରିପାରିବେ, ଏମିତି ଆପଣ ମଧ୍ୟ ପାହାଡ଼ ଚଢ଼ିପାରିବେ। ତ କିଛି କଥା ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନେଚରକୁ ଯଦି ବହୁତ ଭଲ ଭାବରେ ଉପଭୋଗ କରିଥାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୁଁ ଭ୍ଲଗ୍ ରିଲେଟେଡ଼୍ରେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ କିଛି କଥା ନାହିଁ ସାଙ୍ଗମାନେ, ଆପଣମାନେ ଏଇ ନେଚରକୁ ଉପଭୋଗ କଲେ ତ ଠିକ୍ ଅଛି। ମୁଁ ପୁଣି ଚେଷ୍ଟା କରିବି ଆପଣଙ୍କୁ ଆଉ କିଛି ନେଚର ସାଥିରେ ଯୋଡ଼ି ଦେବା ପାଇଁ। ତ ଆସନ୍ତୁ ସାଙ୍ଗମାନେ, ଆଜି ତ ବହୁତ କିଛି ସାଙ୍ଗ ନେଚର ବିଷୟରେ ଉପଭୋଗ କରିଦେଲେ, ମୁଁ ପୁଣି ଚାହୁଁଛି ଆପଣଙ୍କୁ ଆଉ କିଛି ନେଚର ବିଷୟରେ ଉପଭୋଗ କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖା ହେବା ସାଙ୍ଗମାନେ। ଜୟ ଜଗନ୍ନାଥ।